ଗଣ୍ଠି ପରେ ଶୁଦ୍ଧିକ୍ରିୟା। କାରଣ ସ୍ଥିତି ଏଭଳି ହେଇଛି ଯେ ଗୋଟେ ପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା କରିବାକୁ ପଡ଼ିଛି। ଝିଅର ପ୍ରେମ ବିବାହକୁ ବିରୋଧ କରି ବାପଘର ଲୋକେ ଶୁଦ୍ଧିକ୍ରିୟା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୌଡ଼ପାଟଣା ମୌଜାର ରାଜେନ୍ଦ୍ର ଏବଂ ଦୀପାଞ୍ଜଳିଙ୍କର ପ୍ରେମ ସମ୍ପର୍କ ରହିଥିଲା। ହେଲେ ଏହାକୁ ବିରୋଧ କରିଥିଲେ ଯୁବତୀଙ୍କ ପରିବାର। ପରିବାରର ବିରୋଧ ସତ୍ତ୍ୱେ ଉଭୟ ଗତକାଲି ମନ୍ଦିରରେ ବିବାହ କରିଥିଲେ। ବିବାହ ଉତ୍ସବରେ ଯୁବକଙ୍କ ପରିବାର ସାମିଲ ହୋଇ ଧୁମଧାମରେ ବାଜା ବଜାଇବା ସହ ବାଣ ବି ଫୁଟେଇଥିଲେ। କିନ୍ତୁ ବାହାଘରକୁ ଝିଅର ପରିବାର ବିରୋଧ କରିଛନ୍ତି। ଝିଅ ଦୀପାଞ୍ଜଳିଙ୍କୁ ନେଇ ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ କରିଛନ୍ତି। ବଜାର ଉପରେ ଝିଅର ଫଟୋ ଲଗେଇ ଫୁଲମାଳ ପକାଇବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇଏ ଗୋଟିଏ ବିଚିତ୍ର ସ୍ଥିତି ନିଶ୍ଚୟ ଉତ୍ପନ୍ନ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନିରଞ୍ଜନ ବେହେରା ଆଳି ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ନିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଦୁଇଟି ୱିଣ୍ଡୋରେ ଆମେ ଦୁଇଟି ଚିତ୍ର ଦେଖୁଛେ, ପୁରା ବ୍ୟତିକ୍ରମ। ଗୋଟିଏ ପଟେ ବିବାହ ଚାଲିଛି ଗୀତାଞ୍ଜଳିଙ୍କ, ଅନ୍ୟପଟେ ଶୁଦ୍ଧିକ୍ରିୟା ଘର ଲୋକ କରିଛନ୍ତି। ଏ ପ୍ରକାର ବିଚିତ୍ର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି? ତାଙ୍କର ବାପା ମାଆଙ୍କୁ ନିଶ୍ଚୟ ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରୁଥିବେ ନା ସେଭଳି ସ୍ଥିତି ନାହିଁ? ଆଉ ଇଏ ନିଜେ ଗୀତାଞ୍ଜଳି ସାବାଳିକା ତ?
ହଁ, ଦେଖନ୍ତୁ ମୁରାଳ, ମୁଁ ନିଶ୍ଚିତ ଭାବେ କହିବି, ଯଦି କହିବା ଏ ଘଟଣାଟି ଆଦୌ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଯେହେତୁ ଗୋଟେ ଝିଅ ସାଧାରଣତଃ ବିବାହଘର ହେଲେ ତା ମା ବାପା କେତେ ଖୁସି ଥାଆନ୍ତି, ଝିଅଟିଏ ଯିବ, ତାର ଶାଶୁ ଘରେ ରହିବ, ସଂସାର କରିବ, ଧନ ଯୌତୁକ ମଧ୍ୟ ଦେଇଥାନ୍ତି, ଧୁମଧାମରେ ଭୋଜି ଭାତ କରି ବିବାହ କରିଥାନ୍ତି। କିନ୍ତୁ ଯେହେତୁ ଝିଅଟିଏ ଭଲ ପାଇଥିଲା, ଯେହେତୁ ତାର ଭଲ ପାଇବା ସତ୍ତ୍ୱେ ସେ ତାର ଚାଲି ଯାଇଥିଲା, ସେ ପୁଅ ସାଙ୍ଗରେ ତାଙ୍କ ଘରକୁ ଚାଲି ଯାଇଥିଲା। ସେ ଚାଲିଗଲା ପରେ କିଛି ଦିନ ପରେ ସେ ବିବାହଘର କରିଥିଲେ, ଯେହେତୁ ଅଛନ୍ତି ଠାକୁର ମଣ୍ଡପରେ ଯାଇକି ବିବାହଘର କରିଥିଲେ। ଆଜି ତାର ରହିଥିଲା ଚତୁର୍ଥୀ ପିଣ୍ଡ ପଡିବାର ରହିଥିଲା। ଏସବୁ ଯୋଉ ବାଜା ରୋଷଣୀ କରିକି ଯୋଉ ଯିବାରେ ଦେଖିଲେ ଝିଅ ଘର ମାନେ, ଯେହେତୁ ନଜିକି ଝିଅ ଘର ପୁଅ ଘର ସେଇ ନିକଟରେ, ସେଥିପାଇଁ ସେମାନେ କ୍ଷୋଭ ହେଇଯାଇଥିଲେ। ଯେହେତୁ ଦେଖି ସେମାନେ, ଯେହେତୁ ଝିଅର ଏପଟରେ ପିଣ୍ଡ ପଡୁଥିବା ବେଳେ ଅନ୍ୟପଟେ ଝିଅର ବାପ ତାଙ୍କ ଭାଇ ପଡିଶାକୁ ଡାକି ଯେମିତି ସାଧାରଣତଃ ଆମର ଶୁଦ୍ଧିକ୍ରିୟା ହେଲେ ପିଣ୍ଡ ପଡେ, ସେଇଭଳି ପିଣ୍ଡ ପକେଇଛନ୍ତି। ପଣ୍ଡିତ ମାନଙ୍କୁ ଡାକି ଭୋଜି ଭାତ ମଧ୍ୟ ଦେଇଛନ୍ତି।
ମାନେ ଅତ୍ୟଧିକ କ୍ଷୁବ୍ଧ, ଅତ୍ୟଧିକ ରାଗ ମନ ଭିତରେ ତାଙ୍କର ରହିଛି। ସୂର୍ଯ୍ୟମଣି ବାବୁ, ଯେଉଁଭଳି ଆମେ ଦେଖୁଛେ ସ୍ଥିତିଟି, ଅନ୍ତତଃ ମାନେ ଯେଉଁ ଝିଅ ଜଣକ ବିବାହ କରିଛନ୍ତି ତାଙ୍କର ନିଜର ନିଷ୍ପତ୍ତି ଏବଂ ସେଠି ପରିବାର ଲୋକଙ୍କ ସମର୍ଥନ ଥାଉ ନଥାଉ, କିନ୍ତୁ ସ୍ୱାଭାବିକ ଭାବରେ ଆମେ ବହୁ ସମୟରେ ଦେଖୁ ଯେ ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ ଘଟିଥାଏ। ଅନ୍ତତଃ ଯେତେବେଳେ ବିବାହ ହୋଇସାରିଲାଣି ସେତେବେଳେ ପରିବର୍ତ୍ତନ ସେ ନିଶ୍ଚୟ ଆଶା କରୁଥିବେ, ନିଜେ ଯେହେତୁ ସାବାଳିକା ଆଉ ସେଥିରେ ବିବାହ କରିବାରେ କୌଣସି ସମସ୍ୟା ନାହିଁ ଆଇନତଃ। ତେଣୁ ବାପା ମାଆଙ୍କୁ କୌଣସି କଥାରେ ସେମାନେ କ୍ଷୁବ୍ଧ ହୋଇଥାଇ ପାରନ୍ତି, କିନ୍ତୁ ପ୍ରତିକ୍ରିୟା ଏଭଳି ଦେବା କିଭଳି, କେତେ ଦୂର ଗ୍ରହଣୀୟ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଏ ପ୍ରତିକ୍ରିୟା ଗୋଟେ ଏକ୍ସଟ୍ରିମ୍ ଫର୍ମକୁ ଯାଇଛି। ବାପା ମାଙ୍କର ରାଗ, କ୍ଷୁବ୍ଧ, କିନ୍ତୁ ଆପଣ ଆଇନଗତ ଦେଖିଲେ ସେ ତାର ସ୍ୱଇଚ୍ଛାରେ ବିବାହ କରିଛି, ସେଥିରେ କୌଣସି ପ୍ରକାରର ଇସ୍ୟୁ ନାହିଁ। ବାପା ମାଙ୍କର ଏ ଯୋଉ କୁସଂସ୍କାର କିମ୍ବା ଶୁଦ୍ଧି ହବା ଏ ପ୍ରକାରର ଯୋଉ ପ୍ରକାର ଦେଖେଇଛନ୍ତି ସେମାନେ, ସେଇଟା ଗ୍ରହଣୀୟ ନୁହେଁ। କାରଣ ଶୁଦ୍ଧିକ୍ରିୟା କିଏ ମରିଗଲେ ହୁଏ।
ମାନେ ପ୍ରେମ ବିବାହକୁ ବର୍ତ୍ତମାନ ମଧ୍ୟ ଏଇ କଥାଟି ଦର୍ଶାଉଛି ଯେ ଏବେ ବି ଆମ ସମାଜ ସ୍ୱୀକୃତି ଦଉନାହିଁ କି?
ହଁ, ସ୍ୱୀକୃତି ଦଉନି। ଆପଣ ମାନେ ଦେଖିବେ ଯଦି ଅନ୍ୟ ଷ୍ଟେଟରେ, ମୁଁ ଜାଣିଛି କର୍ଣ୍ଣାଟକରେ ଏଭଳି କ୍ଷେତ୍ରରେ ସରକାର ତାଙ୍କୁ ଇନସେଣ୍ଟିଭ ଦଉଛନ୍ତି। ମୁଁ ଜାଣିଛି ଝାରଖଣ୍ଡରେ କିଛି ସଂସ୍ଥା ଏସବୁ ବିବାହକୁ ପ୍ରୋତ୍ସାହନ ଦଉଛନ୍ତି ଯେ ଏମିତି କଲେ କିଛି ଅସୁବିଧା ନାହିଁ, ତାଙ୍କୁ ସପୋର୍ଟ ବି ଦଉଛନ୍ତି। ତ ଏଇ ପ୍ରକାର ଯୋଉ କୁସଂସ୍କାର କିମ୍ବା ଯୋଉ ସ୍ୱଇଚ୍ଛାରେ ଯିଏ ନିଜର ରାସ୍ତାକୁ ସାବାଳିକା ଝିଅ ସେ ତାର ତ ନବ, ତାକୁ ତ ବନ୍ଦ କରିପାରିବେନି। ବାପା ମାଙ୍କର ଗୋଟେ ଭାବ ବିହ୍ୱଳତା ଅଛି, ରାଗ ଅଛି, କ୍ଷୁବ୍ଧତା ଅଛି, କୁସଂସ୍କାର ବି ଅଛି ତା ସହିତ। ପ୍ଲସ୍ ଆପଣ ଯାହା କହିଲେ ଯେ ପରବର୍ତ୍ତୀ ସମୟରେ କଣ ହବ ଆମେ ବି ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ହୁଏତ ଭଲ ରିଲେସନ ତାଙ୍କର ବଢି ଯାଇପାରେ। ଆଉ ବହୁତ ସମୟରେ ଆମେ ଦେଖୁଛୁ ଏଟା ବନିଛି ଏବଂ ଏଇଟା ହୁଏ, ପରିବର୍ତ୍ତନ ହବ, ସମୟ ହିଁ ତାର ଗୋଟେ ପ୍ରମାଣ। ଆଉ
ମାନେ ବର୍ତ୍ତମାନ କଥା ଯଦି ଦେଖିବା, ବିଶେଷ କରି ଯେଉଁଠି ଯାହା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ସେଠି ପରିବର୍ତ୍ତନ କରାଯାଇପାରେ, ଆଉ ଟିକେ ଫ୍ଲେକ୍ସିବଲ ହେଲେ ସେ ପରିବର୍ତ୍ତନକୁ ଗ୍ରହଣ ବି କରାଯାଇପାରେ।
ହଁ, ବହୁତ ସମୟରେ ବର୍ତ୍ତମାନ ଟିକେ ଫ୍ଲେକ୍ସିବୁଲ ହେଲେ ଏବଂ ଯାହା ଆପଣଙ୍କୁ ଏକ୍ଜାମ୍ପଲ ଦେଲି, କର୍ଣ୍ଣାଟକରେ ସରକାର ଏଟାକୁ ଆଇନଗତ ହିସାବରେ ନେଇଯାଇଛନ୍ତି। ଝାଡଖଣ୍ଡରେ ବହୁତ ସଂସ୍ଥା ଏଇଟା ଉପରେ କାମ କରୁଛନ୍ତି ଯେ ଏମିତି ହେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ କନ୍ୟା ତରଫରୁ ଏବଂ ଯାଇକିନି ମାନେ ବାପା ମାକୁ ବୁଝେଇବୁ, ଏମିତି ଅଛି। କିନ୍ତୁ ଏଇଠି ଆମର ଯୋଉ ଘଟଣା ଘଟିଛି, ଏଟା ତ ମାନେ ଗ୍ରହଣଯୋଗ୍ୟ ନୁହେଁ। କ୍ରିୟା କରିବା ଏଟା
ଆଶା କରିବା ଯେ ଯୋଉ ଫ୍ଲେକ୍ସିବୁଲ ଶବ୍ଦଟି ଆମେ ବ୍ୟବହାର କଲୁ, ଅର୍ଥାତ୍ ଯେତେବେଳେ ସମାଜରେ ପରିବର୍ତ୍ତନ ଘଟୁଛି, ନିଜେ ଝିଅ ଚାହୁଁଛି ବିବାହ କରିବା ପାଇଁ, ବିବାହ ବି କରିସାରିଛି ଏବଂ ପରଘରକୁ ଯାଇସାରିଛି, ସେଇ ସମୟରେ ଅନ୍ତତଃ ବାପା ମା ମଧ୍ୟ ଟିକେ ଚିନ୍ତା କରିବା ଆବଶ୍ୟକ। ଯଦି ପରିବର୍ତ୍ତନ ନିଜେ ନ କରିପାରୁଛନ୍ତି, ଅନ୍ତତଃ ଏଭଳି ଶ୍ରଦ୍ଧାଞ୍ଜଳି ଯେଉଁଭଳି ମାନେ ଯେଉଁ ପ୍ରକାରର ଶୁଦ୍ଧିକ୍ରିୟା କରିଛନ୍ତି, ସେ ଶୁଦ୍ଧିକ୍ରିୟା କରିବା ଆଦୌ ଗ୍ରହଣୀୟ ନୁହେଁ। ବହୁତ ଧନ୍ୟବାଦ ନିରଞ୍ଜନ ବେହେରା ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଆଲୋଚନାରେ ଆମ ସହିତ ରହିଥିବାରୁ।